ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି କେମିତି ଆପଣ ଇନଷ୍ଟାଗ୍ରାମରେ କୌଣସି ରିଲ୍ସ ଭିଡ଼ିଓକୁ ନିଜ ଗ୍ୟାଲେରୀକୁ କେମିତି ଡାଉନଲୋଡ଼୍ କରିବେ ୟା ସେଭ୍ କରିବେ ଯେଉଁ କହୁଛନ୍ତି, ତ ଏହା କେମିତି କରିବେ ଆପଣଙ୍କୁ କହିବି। ତ ଏହା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ, ତା ଯେବେ କୌଣସି ଏମିତି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆମେ କରିବା ଡାଉନଲୋଡ଼୍। ତ ସବୁଠୁ ପ୍ରଥମେ ଆପଣମାନେ ଆପଣ ଇନଷ୍ଟାଗ୍ରାମକୁ ଓପନ୍ କରିନେବେ, ଠିକ୍ ଅଛି। ତ ଇନଷ୍ଟାଗ୍ରାମ ଓପନ୍ କଲା ପରେ ଦେଖନ୍ତୁ, ମୋ ସବୁ ରିଲ୍ସ ସବୁ ଦେଖନ୍ତୁ ଆସିଗଲା। ତ ଦେଖନ୍ତୁ, ମୋର ଏଇଠି ଗୋଟେ ରିଲ୍ସ ଆସିଗଲା। ତ ମୁଁ ଏଇ ରିଲ୍ସଟିକୁ ଆପଣଙ୍କୁ ଡାଉନଲୋଡ଼୍ କେମିତି କରନ୍ତି କରିକି ଆପଣଙ୍କୁ ମୁଁ ଶିଖାଉଛି, ଠିକ୍ ଅଛି।
ନମସ୍କାର।
ତ ଦେଖନ୍ତୁ, ସିମ୍ପଲ୍ ଆପଣମାନେ ଦେଖନ୍ତୁ ଯେଉଁ ସେୟାର ଅପସନ୍ ଅଛି, ତ ସିମ୍ପଲ୍ ସେୟାରରେ କ୍ଲିକ୍ କରିନେବେ। ସେୟାରରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ କପି ଲିଙ୍କର ଅପସନ୍ ଆସିବ, ତ କପି ଲିଙ୍କରେ କ୍ଲିକ୍ କରି କପି ଲିଙ୍କ କରିନେବେ, ଠିକ୍ ଅଛି। ତାପରେ ଏହାକୁ ବ୍ୟାକ୍ କରିନେବେ। ବ୍ୟାକ୍ କରିକି ଆପଣମାନେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସିମ୍ପଲ୍ ଆପଣମାନେ ଲେଖିଦେଇକି ସର୍ଚ୍ଚ କରିବେ ରିଲ୍ସ ଡାଉନଲୋଡ଼। ଦେଖନ୍ତୁ, ରିଲ୍ସ ଡାଉନଲୋଡ଼ ଲେଖି ସର୍ଚ୍ଚ କରିନେବେ। ତ ରିଲ୍ସ ଡାଉନଲୋଡ଼ ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ସବୁଠୁ ପ୍ରଥମେ ଗୋଟେ ୱେବସାଇଟ୍ ଆସିବ, Instagram reels downloader save reels and video ଅଛି। ତ ସିମ୍ପଲ୍ ଏଇଠି କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ତାପରେ ଯେଉଁ ଭିଡ଼ିଓଟିରେ ଲିଙ୍କ୍ କପି କରିଦେବେ, ସିମ୍ପଲ୍ ଏଇଠି ପେଷ୍ଟ କରିନେବେ। ପ୍ରେସ୍ କରି ରଖିବେ, ତା ପେଷ୍ଟ ଅପସନ୍ ଆସିବ, ପେଷ୍ଟ କରିବେ। ତାପରେ ଦେଖନ୍ତୁ, ସାଇଟ୍ରେ ଡାଉନଲୋଡ଼ର ଅପସନ୍ ଦେଖାଅ, ତ ଡାଉନଲୋଡ଼ରେ କ୍ଲିକ୍ କରିନେବେ। ତ ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ରିଲ୍ସକୁ ଆପଣ ସେଠି କପି କରିଥିବେ, ତ ସେ ରିଲ୍ସ ଆସିଗଲା। ତ ସିମ୍ପଲ୍ ଆପଣମାନେ ଡାଉନଲୋଡ଼ ଭିଡ଼ିଓରେ କ୍ଲିକ୍ କରିନେବେ। ତ ଉପରେ ଯେଉଁ ଡାଉନଲୋଡ଼ ଭିଡ଼ିଓ ଲେଖା, ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଡାଉନଲୋଡ଼ ଭିଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଠି ଡାଉନଲୋଡ଼ ହେଉଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ତ ଦେଖନ୍ତୁ, ତ ଆଶା କରିବି ଆପଣମାନେ ବି ଶିଖି ଯାଇଥିବେ ରିଲ୍ସ କେମିତି ଡାଉନଲୋଡ଼ କରନ୍ତି। I Hope ତ ଭିଡ଼ିଓକୁ।